କାମ ଅଛି। ଯମୁନା ଯିବାକୁ ମତେ।
ବାହାକ ବାବୁ, ସମୁଦ୍ର ଲହରୀ ଜୁଆରି ମରଇ ରାଘବ ପରିଲା କୁମାର। କୂପ ବେଙ୍ଗ ହୋଇ ଟେକି କହୁଅଛି ତା କୂଅ କେତେ ଗଭୀର। ଚୋପାତି ପକାଇ ଘୁଷୁରି ବସିଛି, ବିରାଡ଼ି ମାଖେ ଖଜୁଆର। ଡିଆଁପୋକ ହୋଇ ସ୍ୱର୍ଗକୁ ଯିବାକୁ କରାଅଛି ଦେଉଳ। ଆରେ ଡିଆଁପୋକ, ତୁଇ କେତେ ସରକେ ଯିବୁ ଆର୍ ଦେଉଳ ବନାବୁ? ଆମର ପାଲିଆଟାକେ ବୋଲୁଛେ, ଆରେ ମୋର କଟା ମୁହାଁ, ଆରେ ମାକଡ଼ ମୁହାଁ, ଯା ଭାଷା ଦୁର୍ବଳ, ସେ ନିଶ୍ଚୟ ଅଧମ। ହେଥିର୍ ଲାଗି ତତେ ମୁରୁଖ ବୋଇଲି। ତୁଇ ବୋଲଛୁ, ତୁଇ ବି ତ ଗୁଟେ ମୁରୁଖ। ହେଟା ନୁହେଁ ସେ ଭାଇ। ଏକ ପକ୍ଷରେ ଦିନେ କୌରବମାନେ, ଦିନେ ପାଣ୍ଡବମାନେ ପଶା ଖେଳିଲେ। ପଶା ଖେଳିଲେ, ପାଣ୍ଡବମାନେ ହାରିଗଲେ। କୌରବମାନେ ଟିକେ ପରିହାସ କଲେ, ଉପହାସ କଲେ। ହେଲେ ଭୀମ ତ ଯାଇତେ କେନ୍ତା ଲାଗୁଛି, ସେ ସହି ନାଇଁ ପାରି। ଭୀମ ବଏଲା, କୋପେ ଭୀମ ସଭାରେ ଯେ କହଇ ପ୍ରକାଶି, ଏ କଥାଏ ଶୁଣ ତୁମ୍ଭେ ଯେତେ ଅଛ ବସି। 12 ବରଷ ଆମେ ନିଶ୍ଚୟ ଯିବୁ ବନ, ତ୍ରୟୋଦଶ ବରଷ ଯେ ରହିବୁ ଗୋପନ, ତ୍ରୟୋଦଶ ବରଷ ଯେ ଆଉ 13 ଦିନ, ଅନ୍ତେ ଶତ ଭାଇଙ୍କର ଘେରିବି ପରାଣ। ବାମ କର୍ଣ୍ଣ ଦୁର୍ଯ୍ୟୋଧନ ଏହାକୁ ଦେଖନ୍ତେ, ଦୁଃଶାସନ ହୃଦୟ ବିଦାରି ହସ୍ତେ। କାଁ ବାବୁ ବାହାର କରସି? ହେଁ? ଇଟାକେ ମୁଇଁ ବାଉଁଥିଲି କି ସେମାନେ ବଏଲେ ଛାତୁ ପଲେଇ ଆଜ୍ଞା। ମୁଇଁ କାହାକେ ବାଉଁଥିଲି? ହଁ, ତୁଇ ତ ଯିମି ବୋଲୁଛୁ। ମୁଇଁ ଗୁଟେ ମହାପୁରୁଷ।